କାହାଣୀ ହେଉଛି ଗରିବ ଶଙ୍କରର। ଶଙ୍କର ତା ଗାଁ ହାଟ ବଜାରରେ ପରିବା ଗୁଡ଼ିକୁ ଠେଲାରେ ନେଇ ବିକ୍ରି କରୁଥିଲା। ସେ ପରିବା ତା ନିଜ ବାଡ଼ିରେ ହିଁ ଚାଷ କରୁଥିଲା। ଚାଷ କରିବା ପାଇଁ ତା ଘର ପଛପଟେ ଯେତିକି ଜାଗା ଥିଲା, ସେତିକିରେ ହିଁ ସେ ଅଳ୍ପ ବହୁତ ପରିବା ଚାଷ କରୁଥିଲା ଆଉ ଠେଲା ଗାଡ଼ିରେ ସେସବୁକୁ ନେଇ ଲୋକଙ୍କୁ ବିକ୍ରି କରୁଥିଲା। ଶଙ୍କର କାନ୍ଧରେ ତା ସ୍ତ୍ରୀ ଉର୍ମିଳା ଆଉ ତା ଦୁଇ ପିଲାର ଦାୟିତ୍ୱ ଥିଲା। ଦିନ ସାରା ପରିଶ୍ରମ କରିବା ପରେ ବି ଶଙ୍କର ସେତିକି ଟଙ୍କା ରୋଜଗାର କରିପାରୁନଥିଲା, ଯେତିକିରେ ତା ପିଲାଙ୍କର ପେଟ ପୂରେଇ ପାରିବ। ଏମିତି ହିଁ ଦିନେ,
ହେ ଭଗବାନ, ବାସ୍ ଏଇଟା ଦେଖିବାକୁ ବାକି ରହିଯାଇଥିଲା। ରାଜା, ପୂଜା, ତୁମକୁ କେତେ ଥର ବୁଝେଇଛି କି ଠେଲା ଉପରେ ଚଢ଼ି ଖେଳକୁଦ କରିବନି ବୋଲି। ଦେଖ କ'ଣ କରିଦେଲ ତୁମେ ଦୁଇ ଜଣ। ମୋ ପାଖକୁ ଆସ, ଆଜି ମାଡ଼ ଖାଇବ ତୁମେ, ମାଡ଼।
ଦୁଇ ପିଲା ଠେଲା ଉପରେ ଚଢ଼ି ଡେଇଁ ଡେଇଁ ତାକୁ ଭାଙ୍ଗି ଦେଇଥିଲେ। ଏସବୁ ଦେଖି ଶଙ୍କରକୁ ବହୁତ ରାଗ ଲାଗୁଥିଲା। ସେ ହାତରେ ବାଡ଼ି ଧରି ଦୁଇ ପିଲାଙ୍କୁ ମାରିବାକୁ ଯାଉଥିଲା, କିନ୍ତୁ ସେତିକି ବେଳେ ତା ସ୍ତ୍ରୀ ଉର୍ମିଳା ତାକୁ ଅଟକେଇ ଦିଏ ଆଉ କହେ, ଆରେ ଆରେ, ଇଏ କ'ଣ କରୁଛ ତମେ? ପିଲା ଗୁଡ଼ା ପରା।
ଦେଖ, ତୁମ ଗେହ୍ଲା ପୁଅ ଝିଅ କ'ଣ ଅବସ୍ଥା କରିଛନ୍ତି। ଏବେ ତୁମେ ହିଁ କୁହ, କାଲି ବଜାରକୁ ପରିବା ନେଇ କେମିତି ଯିବି ମୁଁ?
ରାଜା, ପୂଜା, ଚାଲ କ୍ଷମା ମାଗି ନିଅ ବାପାଙ୍କୁ। ସତରେ ଏଥର ତୁମେ ବହୁତ ବଡ଼ ଭୁଲ କରିଛ। ସରି ବାପା, ଆମେ ଜାଣି ଶୁଣି କରିନୁ। ହଁ ବାପା, ଆଗକୁ ଆଉ କେବେ ବି ଏମିତି କରିବାନି, କେବେ ବି ଠେଲା ଗାଡ଼ିରେ ଚଢ଼ିବାନି।
ଏବେ ଆଉ କ'ଣ ଚଢ଼ିବନି? ଠେଲା କ'ଣ ବାକି ଅଛି ଯେ ଆଉ ଚଢ଼ିବନି? ବର୍ଷ ବର୍ଷ ପୁରୁଣା ଠେଲା ଥିଲା ମୋର, ଯେମିତି ସେମିତି କରି କାମ ଚାଲୁଥିଲା। ଏବେ ତ ୟାର ମରାମତି ବି ହେଇପାରିବନି, ଆଉ ନୂଆ ଠେଲା କିଣିବା ପାଇଁ ମୋ ପାଖରେ ଟଙ୍କା ବି ନାହିଁ।
ଶଙ୍କର ଉଦାସ ହୋଇ ସେଠାରୁ ଚାଲିଯାଏ ଆଉ ଘର ପଛକୁ ଯାଇ ପରିବା ତୋଳିବାକୁ ଲାଗେ। ସେତିକି ବେଳେ ଉର୍ମିଳା ଖାଇବା ନେଇ ତା ପାଖକୁ ଯାଏ ଆଉ ଶଙ୍କରକୁ କହେ, ହେଇଟି ଶୁଣୁଛ, ତୁମେ ବ୍ୟସ୍ତ ହୁଅନି। ଭଗବାନ ଯେତେବେଳେ ଅସୁବିଧା ଦିଅନ୍ତି ନା, ସମାଧାନ ବି ନିଶ୍ଚୟ ଦେଖାନ୍ତି। ଆମେ କିଛି ନା କିଛି କରିନବା। ଚାଲ, ଏବେ ଚିନ୍ତା ଛାଡ଼ ଆଉ ଖାଇବା ଖାଇନିଅ। ତୁମେ ସକାଳୁ ପାଖରୁ କିଛି ବି ଖାଇନ।
ଏଇଠି ରଖିଦିଅ, ଖାଇନେବି।
ଉର୍ମିଳା ଖାଇବା ଦେଇ ଘର ଭିତରକୁ ଚାଲିଯାଏ। ଶଙ୍କର ସବୁ ପରିବା ତୋଳି ତଳେ ହିଁ ରଖିଦିଏ। ତାପରେ ହାତ ଗୋଡ଼ ଧୋଇ ଯେମିତି ଖାଇବା ଖାଇବାକୁ ଯାଏ, ସେତିକି ବେଳେ ସେଠିକି ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଆସିଯାଆନ୍ତି ଆଉ ଶଙ୍କରକୁ କହନ୍ତି, ପୁଅ, ଏ ବୁଢ଼ୀଟାକୁ କିଛି ଖାଇବାକୁ ଦେ ପୁଅ, ଭଗବାନ ତୋର ମଙ୍ଗଳ କରିବେ।
ଭଗବାନ ଆଉ କ'ଣ ମଙ୍ଗଳ କରିବେ ମାଉସୀ? ସେ ତ ସବୁ ଅସୁବିଧା ମୋରି କପାଳରେ ଲେଖିଦେଇ ଯାଇଛନ୍ତି। ଛାଡ଼, ହେଲେ ମୁଁ ତୁମକୁ ଭୋକରେ ଯିବାକୁ ଦେବିନି। ଏଇ ନିଅ, ଖାଇ ନିଅ।
ଶଙ୍କର ବୁଢ଼ୀ ମାଉସୀକୁ ତା ଖାଇବା ଦେଇଦିଏ। ବୁଢ଼ୀ ମାଉସୀ ଖୁସି ଖୁସି ସେସବୁ ଖାଇବା ଖାଇ ନିଅନ୍ତି ଆଉ ଶଙ୍କରକୁ କହନ୍ତି, ପୁଅ, ତୁ ଆଉ ତୋ ସ୍ତ୍ରୀ ଭାରି ଭଲ। ମୁଁ ଯେବେ ବି ତୋ ଦୁଆରକୁ ଆସେ, କେବେ ବି ଭୋକରେ ଫେରେନି। ତୁ ଦେଖିବୁ ବାପା, ଭଗବାନ ତୋର ଗୁହାରି ନିଶ୍ଚୟ ଶୁଣିବେ।
କୋଉଠି ଶୁଣୁଛନ୍ତି ମାଉସୀ? ମୋ କଥା ତ ଶୁଣୁନାହାନ୍ତି, ତୁମର ହେଲେ ବି ଶୁଣି ନିଅନ୍ତୁ।
ହେଲେ କଥା କ'ଣ ପୁଅ? ତତେ ତ ଏମିତି ଚିନ୍ତାରେ ପଡ଼ିବାର ଆଜି ପୂର୍ବରୁ ମୁଁ କେବେ ବି ଦେଖିନି। ଶଙ୍କର ତାର ସବୁ ଅସୁବିଧା ବୁଢ଼ୀ ମାଉସୀଙ୍କୁ କହେ। ଶଙ୍କରର କଥା ଶୁଣି ବୁଢ଼ୀ ମାଉସୀ ହସନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ପୁଣି କିଛି ସମୟ ପରେ ସେ ବୁଢ଼ୀ ମାଉସୀ ଫେରି ଆସନ୍ତି। ତାଙ୍କ ହାତରେ ଗୋଟେ ବଡ଼ ଟକେଇ ଥିଲା। ସେ ସେଇ ଟକେଇକୁ ଶଙ୍କରକୁ ଦଉ ଦଉ ତାକୁ କହନ୍ତି, ନେ ପୁଅ, ଏଇ ଟକେଇକୁ ରଖ, ଏଇଥିରେ ରଖି ତୋ ପରିବା ବିକିବୁ, ଯା।
ହେଲେ ମାଉସୀ, ତୁମେ ଏଇଟା କୋଉଠୁ ଆଣିଲ?
ପୁରୁଣା ଟକେଇଟା ମୋ ପାଖରେ ଏଇଟା ଅନେକ ଦିନରୁ ଥିଲା। ଏବେ ତ ମୋର ବଳ ବୟସ ଗଲାଣି, ମୁଁ ଆଉ କ'ଣ କରିବି ୟାକୁ? ତୁ ୟାକୁ ବ୍ୟବହାର କର। ହେଲେ ମନେ ରଖ ପୁଅ, ଯୋଉଦିନ ତୋ ମନରେ ଲୋଭ ବସା ବାନ୍ଧିବ, ଏ ଟକେଇ ଆଉ କାମ ଦବନି।
ବହୁତ ବହୁତ ଧନ୍ୟବାଦ ମାଉସୀ। ତୁମେ ଜାଣିନ ତୁମେ ମୋର କେତେ ବଡ଼ ସାହାଯ୍ୟ କରିଛ।
ବୁଢ଼ାଟିଏ ହେଇଥା ବାପା, ମୁଁ ଆସୁଛି। ବୁଢ଼ୀ ମାଉସୀ ଶଙ୍କରକୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଯାଆନ୍ତି। ଶଙ୍କର ତାର ସବୁ ପରିବାକୁ ସେଇ ଟକେଇରେ ରଖିନିଏ ଆଉ ତାକୁ ନେଇ ବଜାରକୁ ବିକ୍ରି କରିବାକୁ ଚାଲିଯାଏ। ସେଦିନ କ'ଣ ହେଲା କେଜାଣି, ଶଙ୍କରର ପରିବା ବହୁତ ଅଧିକା ବିକ୍ରି ହେଉଥିଲା। ତାକୁ ଚାରିଆଡ଼ୁ ଗ୍ରାହକମାନେ ଘେରି ରହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା ଯେ ପୁରା ଦିନ ବହୁତ ସାରା ପରିବା ବିକ୍ରି କରିବା ପରେ ବି ସନ୍ଧ୍ୟା ବେଳକୁ ଶଙ୍କରର ଟକେଇ ପରିବାରେ ଭରିକି ଥିଲା। ଏସବୁ ଦେଖି ଶଙ୍କରକୁ ତା ଆଖି ଉପରେ ବିଶ୍ୱାସ ହେଉନଥିଲା।
ହଁ, ଏଇଟା କେମିତି ହେଇପାରିବ? ମୁଁ ତ କେତେବେଳୁ ପରିବା ବିକ୍ରି କରୁଛି, ତାହେଲେ ଏ ଟକେଇରୁ ପରିବା ସରୁନି କାହିଁକି? ଏଇଟା ଆଉ ସ୍ୱପ୍ନ ନୁହେଁ ତ?
ଶଙ୍କର ସାଙ୍ଗେ ସାଙ୍ଗେ ତା ପକେଟରେ ହାତ ପୁରାଏ। ତା ପକେଟ ଟଙ୍କାରେ ଭର୍ତ୍ତି ଥିଲା, ଯାହାକି ସେ ପୁରା ଦିନ ପରିବା ବିକ୍ରି କରି ରୋଜଗାର କରିଥିଲା।
ହେ ଭଗବାନ, ଇଏ କେମିତିକା ଯାଦୁ!
ଶଙ୍କର ଟକେଇ ନେଇ ଘରକୁ ଚାଲିଲା। ରାସ୍ତାରେ ବି ତାକୁ ଅନେକ ଲୋକ ଅଟକେଇ ତାଠାରୁ ପରିବା କିଣିଲେ। କିନ୍ତୁ ତଥାପି ଶଙ୍କର ଘରେ ପହଞ୍ଚିକି ଦେଖିଲା ତ ଏବେ ବି ତା ଟକେଇ ପରିବାରେ ଭର୍ତ୍ତି ଥିଲା। ଶଙ୍କର ଦ୍ୱନ୍ଦ୍ୱରେ ଥିଲା ଆଉ ତା ଟକେଇକୁ ଅନେଇ ଛିଡ଼ା ହୋଇଥିଲା। ସେତିକି ବେଳେ ତା ସ୍ତ୍ରୀ ଉର୍ମିଳା ସେଠାକୁ ଆସିଗଲା ଆଉ ପରିବା ଟକେଇକୁ ଦେଖି କହିଲା, ଆରେ, ଇଏ କ'ଣ? ଆଜି କ'ଣ ଜମାରୁ ପରିବା ବିକ୍ରି ହେଲାନି କି? ପରିବା ଡଲା ତ ବିଲକୁଲ ଯେମିତିକୁ ସେମିତି ଅଛି, ଯେମିତି ତୁମେ ସକାଳୁ ନେଇକି ଯାଇଥିଲ।
ନାଇଁ ଉର୍ମିଳା, ଓଲଟା ଆଜି ତ ପୁରା ଦିନ ଗ୍ରାହକ ଆସୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଯେ ଏବେ ବି ଏଇ ଟକେଇ ଭରିକି ଅଛି। ମୁଁ ତ ସେତେବେଳୁ ଏଇଟା ଲକ୍ଷ୍ୟ କରୁଛି।
ହେ, ଏଇଟା କେମିତି ହେଇପାରିବ ଯେ? ତୁମ ଦେହ ପା ଠିକ ଅଛି ତ?
ହଁ ଉର୍ମିଳା, ମୁଁ ସତ କହୁଛି। ବିଶ୍ୱାସ ହେଉନି ଯଦି ଦେଖ, ଏଇ ସବୁ ଟଙ୍କା ମୁଁ ପରିବା ବିକ୍ରି କରିକି ରୋଜଗାର କରିଛି।
ଶଙ୍କର ତା ପକେଟରୁ ଟଙ୍କା କାଢ଼ି ତା ସ୍ତ୍ରୀକୁ ଦେଖାଏ। ସେତିକି ବେଳେ ଯାଇ ଉର୍ମିଳାକୁ ଶଙ୍କର କଥାରେ ବିଶ୍ୱାସ ହୁଏ। ଦେଖିଲ ତ, ମୁଁ କହୁନଥିଲି ଭଗବାନ ଆମ ଭଳି ଗରିବ ଲୋକଙ୍କର ନିଶ୍ଚୟ ସାହାଯ୍ୟ କରନ୍ତି ବୋଲି? ସେଇଥିପାଇଁ ସେଦିନ ସେ ବୁଢ଼ୀ ମାଉସୀକୁ ଆମ ପାଖକୁ ପଠେଇଥିଲେ। ମୋର ତ ପୁରା ବିଶ୍ୱାସ ଅଛି, ଏ ଟକେଇ ହେଉଛି ଯାଦୁଇ ଟକେଇ, ଯାଦୁଇ ଟକେଇ।
ହଁ, ମତେ ବି ସେମିତି ଲାଗୁଛି। ହେଲେ ବି ଚାଲ, ଏ ଟକେଇକୁ ଖାଲି କରି ଦେଖିବା।
ଶଙ୍କର ଆଉ ଉର୍ମିଳା ମିଶି ସେ ଟକେଇରୁ ପରିବା ଖାଲି କରିବାକୁ ଲାଗନ୍ତି। ହେଲେ ସେମାନେ ଅନୁଭବ କଲେ ଯେ ଯେମିତି ସେମାନେ ଗୋଟେ ପରିବାକୁ ବାହାର କରନ୍ତି, ସେଇ ଜାଗାରେ ପୁଣି ଥରେ ଏକାପରି ପରିବା ଆସିଯାଉଥିଲା। ସେମାନେ ଟକେଇରୁ ପରିବା ବାହାର କରିଚାଲିଥିଲେ ଆଉ ଟକେଇ ପରିବାରେ ଆପେ ଆପେ ପୁରି ଯାଉଥିଲା। ଏମିତି ହିଁ କିଛି ଘଣ୍ଟା ବିତିଗଲା ଆଉ ଶଙ୍କରର ଘର ଚାରିଆଡ଼େ ପରିବାରେ ଭର୍ତ୍ତି ହୋଇଗଲା।
ଆରେ ବା ଉର୍ମିଳା, ଆମର ତ ଭାଗ୍ୟ ଖୋଲିଗଲା। ସତରେ ଏ ଟକେଇ ତ ଯାଦୁଇ ବାହାରିଲା।
ହଁ, ଥିଲା କ'ଣ, ଏବେ ତ ଆମେ ଯାହା ଚାହିଁବା ସବୁ କିଣିପାରିବା। ଶଙ୍କର ପାଖରେ ଏବେ ବିକ୍ରି କରିବା ପାଇଁ ବହୁତ ସାରା ପରିବା ଥିଲା। ସେ ଗାଁର ବଡ଼ ବଡ଼ ଦୋକାନୀମାନଙ୍କୁ ଡାକି ନିଜ ପରିବା ସେମାନଙ୍କୁ ବିକିଦେଲା। ସେମାନେ ନିଜେ ସବୁ ପରିବା କିଣି ନେଇ ଶଙ୍କର ଘରୁ ଚାଲିଗଲେ। ଏମିତି ଭାବରେ ଶଙ୍କରର ସବୁ ସମସ୍ୟାକୁ ସେ ଯାଦୁଇ ଟକେଇ ସମାଧାନ କରିଦେଲା। ଉର୍ମିଳା ଆଉ ଶଙ୍କର ମିଶି ସବୁଦିନ ଅନେକ ଗୁଡ଼ିଏ ପରିବା ସେ ଟକେଇରୁ ବାହାର କରୁଥିଲେ ଆଉ ସେଗୁଡ଼ିକୁ ବିକ୍ରି କରିଦେଉଥିଲେ। ଏମିତି ଭାବରେ କିଛି ଦିନରେ ଶଙ୍କର ବହୁତ ଧନୀ ହେଇଯାଏ। ସେ ଏବେ ପରିବା ଚାଷ କରିବା ଛାଡ଼ିଦେଲା ଆଉ ଗୋଟେ ବଡ଼ ଆଲିଶାନ ଘରେ ନିଜ ସ୍ତ୍ରୀ ପିଲା ସହ ରହିବାକୁ ଲାଗିଲା। ତାପରେ ଗୋଟିଏ ଦିନ।
ଉର୍ମିଳା, ମୁଁ ଗୋଟେ କଥା ଭାବୁଥିଲି।
ହଁ, କୁହ ନା।
ଯଦି ଏ ଟକେଇରେ ପରିବା ସରୁନି, ତାହେଲେ ଅଲଗା ଜିନିଷ ରଖିଦେଲେ ବି ସରିବନି ନା?
ଉର୍ମିଳା ଶଙ୍କରର ଇସାରା ବୁଝିଗଲା। ସେ ନିଜ ବେକରୁ ସୁନାହାର କାଢ଼ି ସେ ଯାଦୁଇ ଟକେଇରେ ରଖିଦେଲା। ଆଉ କିଛି ସମୟ ପରେ ଉର୍ମିଳା ସେ ହାରକୁ ଉଠେଇବାକୁ ଆସିଲା ତ ଟକେଇକୁ ଦେଖି ଚମକି ପଡ଼ିଲା। ଆରେ ଆରେ, ଇଏ କ'ଣ? ହେଇଟି ଶୁଣୁଛ, ଟିକେ ଏଠିକି ଆସିଲ। ଶଙ୍କର ଯାଇ ଟକେଇରେ ଦେଖେ, ସେ ଟକେଇ ପୁରାପୁରି ଖାଲି ଥିଲା। ସେ ଟକେଇରେ ନା ତ ସୁନାର ହାର ଥିଲା ଆଉ ନାହିଁ ପରିବା। ଶଙ୍କର ଆଉ ଉର୍ମିଳା କିଛି ବୁଝିପାରୁନଥିଲେ। ସେମାନେ ପାଖରେ ରଖାଯାଇଥିବା ବାଇଗଣକୁ ଟକେଇରେ ପକେଇଦେଲେ।
ସେ ବାଇଗଣ ଟକେଇରେ ପକେଇବା ମାତ୍ରେ ଗାୟବ ହେଇଗଲା। ଶଙ୍କର ତା ମୁଣ୍ଡରେ ହାତ ଦେଇ ବସିଲା। ଏବେ ତାକୁ ସେ ବୁଢ଼ୀ ମାଉସୀ କହିଥିବା ଶେଷ କଥା ତାର ମନେ ପଡ଼ିଗଲା। ହେଲେ ମନେ ରଖ ପୁଅ, ଯୋଉଦିନ ତୋ ମନରେ ଲୋଭ ବସା ବାନ୍ଧିବ, ଏ ଟକେଇ ଆଉ କାମ ଦବନି। ଶଙ୍କର ବୁଝିଗଲା ଯେ ତାକୁ ତା ଲୋଭର ଦଣ୍ଡ ମିଳିଛି ବୋଲି। ସେ ଟକେଇ ଏବେ ବି ଯାଦୁଇ ଥିଲା, କିନ୍ତୁ ତା ଯାଦୁ ଏବେ ଶଙ୍କରକୁ ଧନୀ ନୁହେଁ, ବରଂ ପୁଣି ଥରେ ଗରିବ ବନେଇବାକୁ ଥିଲା। ତେଣୁ ଆମ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବା ଉଚିତ। ଅଧିକ ଲୋଭ ଦୁଃଖର କାରଣ ଅଟେ।